ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Ajit blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପାଗ ଏମିତି ଦେଇଛି, ଖରା ଦେଇଛି, ପୁରା ଜୋର ଖରା ଦେଇଛି ଆଜି। ଆଉ ଦେଖିପାରୁଥିବେ ପୁରା ଜୋର ଖରା ଦେଇଛି। ଆଉ ଏପଟେ ଭାଇ ଠିଆ ହେଇଛି, ସେପଟେ ଆମର ରହିଲେ ମଇଁଷିମାନେ ସବୁ, ସେମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ ଅଛନ୍ତି।
କୁକୁର ଛୁଆଟା ବଢ଼ିଆ ବଢ଼ିଆ ହେଇଛି।
କାହିଁ କହୁଛ?
ଏ
କୁକୁର ଛୁଆ ନା ଛୋଟିଆ ଛୋଟିଆ।
ଏକୁଟା କିଛି ଭୋକ ନେଇ ତାକୁ।
କିଛି କରିନି ନାହିଁ।
ନା।
ତା ପାଖକୁ ହେଇନି, ସେ ବନ୍ଧା ହେଇଛି, କିଛି କରିନି।
ହଁ।
ନାଇଁ।
ହଁ।
ବ୍ଲାକ୍ କଲର୍ଟା ଶୋଇଥିବ ରାତିରେ, ଜଣା ପଡ଼ିବନି ନାଇଁ?
ଜଣା ପଡ଼ିବନି।
ଶୁଖେଇ ଦେଲା ଡ୍ରେସ୍ ପତ୍ର।
ହଁ।
ଆଉ ଟିକେ ଆଜି ଧୁଆ ଧୁଇ ଚାଲିଥିଲା ସବୁ, ପ୍ୟାଣ୍ଟ ସାର୍ଟ ଟିକେ ଧୁଆ ହେଇଥିଲା। ଏଇଠି ଜ୍ୟାକେଟ୍ଟା ବି ଧୁଆ ହେଲା, ଧୁଆ ହେଇକି ଶୁଖେଇ ଦେନୁ।
ଚିପିକି କର, ଏଟା ମୋଟା ମୋଟା ନା।
କେତେ ମୋଟା ମୋଟା ଏଟା ପାଣି କେତେ ନାଖା ଆହୁରି ତଥାପି ମାନେ ବାହାରୁଛି।
ନ ଚିପୁନେ ଶୁଖିବନି।
ସେ ଇଏ ଗଲାବେଳକୁ ତାକୁ ଦୁଇ ତିନି ଥର ନ ଓଲଟେଇ ପାଲଟା ନ କନେ ସେ ଶୁଖିବନି ଜଲ୍ଦି।
ନ ଚିପୁନେ ଶୁଖିବନି।
ସେଇଥିପାଇଁ ତାକୁ ସେ ହଉଥିଲା ଟିକେ ଧୋଇ ହଉଥିଲା, ମଳି ମଳି ହେଇଯାଇଥିଲା। ଆଉ ଯେମିତି ଶେଷ କମିଲା, ଆଉ ତାର ଶେଷ କମୁ ନ କମୁ ନ ସଫା କଲେ ଭଲ ଲାଗେ, ସେଥିପାଇଁ ସଫା କରିଦେଲେ।
ଗୋଟେ ଦବା କି ଦି ପଟ ଦବା କି?
କେତେ କେତେ ପାଣି ବାହାରିଲାଣି। ହୁଁ, ଏଇଟା ନା।
ଏଟା କପଡ଼ା ପଟା ନା।
ହୁଁ, କୋଉ ପଟେ ହବ ତାହେଲେ ସେପଟ? ଆ ଭାଇ ଦେଖିବା।
ବେଶୀ ମୋଟା ଏଇଟା ବେଶୀ ମୋଟା।
ଆଁ, ହଁ, ସେଇଟା ବେଶୀ ମୋଟା ଟିକେ ବ୍ଲାକ୍ଟା। ଭାଇ ଦେଖିବା ଏଇଠି, ଭାଇ ଆ ଦେଖିବା, ଗାଈ ଦେଖିବା। ଚାଲନ୍ତୁ ଦେଖିବା ଆମେ। ଏପଟ ଗାଈ ବନ୍ଧା ହେଇଥିବେ। ମସ୍ତ ପବନ ଦଉଛି ଆଜି। ଆଜି ତିନିଟା ଅଛନ୍ତି, ଦେଖ ତିନିଟା ଅଛନ୍ତି ଆଜି। ଆହୁରି ଗୋଟେ ନାଲାଟେ କୁଆଡ଼େ ଆଇଲେଣି। ଏ ତାରି ଛୁଆ ଏଟା, ତିନିଟା ଯାକେ ଦୁଇଟା ହିଁ ତାରି ଛୁଆ। ବଢ଼ିଆ ଲାଗୁଛି ସେଇ ରେଡ୍ କଲର୍ଟା, ତା ଛୋଟ କୁନି ଛୁଆଟେ ହେଇଛି, ତଥାପି ବଢ଼ିଗଲାଣି। ଆଉ ଛାଇ ଜାଗାରେ ବନ୍ଧା ହେଇଛନ୍ତି ପୁରା। ଭାଇ ଦିଟା ସେଇଟା ତା ଛୁଆ ତ ନା, ସେ ନାଲା କଲର୍ଟା?
କୋଉଟା ହେଇଥିବ। ଏ ପିଇ ଦଉଛି ତା ଦେହରେ କ୍ଷୀର।
ଏଇ ବାଛୁରୀଟା ବି ପିଉଛି ତା କ୍ଷୀର।
ହଁ।
ଆଉ ବଢ଼ିଆ ପବନ ଦଉଛି ଆଉ ଖରା ବି ଜୋର କରିଛି।
ପବନ ଦଉଛି କାଇଁ, ଖରା ଦେଇଛି, ପବନ ବି ଦଉଛି।
ଆଉ କାଲି ସରସ୍ୱତୀ ପୂଜା ଗଲା, ଭିଡ଼ିଓ ପକେଇ ପାରିନି, କାରଣ କାଲି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ ପକେଇ ପାରିନି। ଆଉ ଏମିତି ସରସ୍ୱତୀ ପୂଜା ଗାଁରେ ଯେଉଁମାନେ ଅଛନ୍ତି କେତେ ମଜା କରୁଛନ୍ତି ନାଇଁ?
ହଁ।
ସହର ତ କିଛି ନାହିଁ,
ଏଠି ମଜା ହିଁ କିଛି ନାହିଁ।
ସହର ପୂଜା ହିଁ କିଛି ନାହିଁ, ଇଏ ନାହିଁ। ଆଉ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ମଜା କରୁଛନ୍ତି। ସରସ୍ୱତୀ ପୂଜା ଗୋଟେ ମାନେ ଲାଷ୍ଟ ପୂଜାଟା ଭଲ ଲାଗେ, ଗାଁରେ କେତେ ଖୁସି ଲାଗେ ହେଇପାରେ। ଆଉ ଏଥର ତ ରହିପାରିଲୁନୁ, କୋଉ ଥର ବି ଆମେ ରହିପାରୁନୁ ସରସ୍ୱତୀ ପୂଜାକୁ ନା। ଥରେ ରହିଥିଲେ ଯାହା ସେଇଟା ବଢ଼ିଆ ମଜା ହେଇଥିଲା ନାଇଁ?
ଖରା ଛୋଟବେଳୁ ଅଛି ନା।
ହଁ, ଛୋଟବେଳେ। ଆରେ ଏଇଟା ମାଙ୍କଡ଼ ହଗିଛନ୍ତି ନାଇଁ?
ହୁଁ।
ବ୍ଲାକ୍ କଲର୍ଟା। ଯା ଯା ତଳକୁ, ଖରା କାଟିଲାଣି, ଯାଉଛୁ ଏବେ ତଳକୁ ଯାଉଛୁ।
ସେପଟେ।
ଆଉ କେତେ ଡଷ୍ଟ ଉଡ଼ିକି ଆସୁଛି ଭାଇ, ଦେଖୁଛୁ ନା? ଡଷ୍ଟ ପ୍ରବଳ ଉଡ଼ିକି ଆସୁଛି ରୋଡ଼ରୁ, ପାଖ ଅଛି ନା।
ସାଉଣ୍ଡ କମ୍।
ମେଢ଼। ହଁ, ଆଜି ସାଉଣ୍ଡ କମ୍। ଚାଲ ଦେଖିବା କ'ଣ। ହଁ, ଆଁ ଏ କ'ଣ ରାନ୍ଧି?
ଭାତ ହେଇଯାଇଛି।
ଭାତ ତ ହେଇଯାଇଛି।
ଆରେ ଆଳୁ ଚକଟା ଚକଟି କରି ଖାଇଦବା।
ହୁଁ।
ଦଳା ଦଳି।
ନା, ଆଜି ଆଳୁ ସିଝେଇକି ଚକୁଡ଼ିକି ଖାଇମୁ। କାଲି ଯାଇଥିନୁ, ସବୁ ପରିବା ଆସିଛି। ଏଠି ଆମର ଫୁଲକୋବି ଗୋଟେ, ବନ୍ଧାକୋବି ଗୋଟେ ଆଇଛି। ଏଇ ଫୁଲକୋବି ବର୍ତ୍ତମାନ ଗୋଟେ ଆଇଛି। ଏଣେ ଆମର 40 ଟଙ୍କା ଏଠି ଗୋଟେ ବନ୍ଧାକୋବିଟେ, ଫୁଲକୋବିଟେ। ଏଇଟା 20 ଟଙ୍କା, ଏଠି ଗୋଟେ 20 ଟଙ୍କା। ଏଇଟା କେତେ ଟଙ୍କା ହେଲା ଏଇଟା?
40 ଟଙ୍କା ରେଟ୍, ଆଉ ହାତ ମାରିବନି।
ମାନେ ଏଇଟା ଖୋଲିଦେ ନାହିଁ ସବୁ।
କାଲି ତ ଖୋଲା ହେଇନି।
ବଢ଼ିଆ ହେଇଛି କୋବିଟା କିନ୍ତୁ। ଏଠି ଗୋଟେ ଆମ ଆଡ଼ିଆ 15 ଟଙ୍କା, ବୁଝୁଛୁ ନା? ଏଣେ ହେଲା ଇଏ ଗୋଟେ ବ୍ରସ୍ ଆଇଛି। ସେଟା କ'ଣ ଲୁଗା ଧୋଆ ସାବୁନ?
ନା, ଏଇ ଯୋଉ ବାସନ।
ମସଲା ଗୋଟେ, ରୁଚି ମସଲା ନା କଣ। ଡାଲି। ଏ ଆଚାରଟା ଭଲ ଲାଗେ, ଫେଭରେଟ୍ ଆଚାରଟା ଏଇଟା, ଲଙ୍କା ଆଚାରଟା।
ଭଲ ଲାଗେ।
ଲଙ୍କା ଆଚାର ଅଛି, ଲଙ୍କା ଆଚାରଟା
ସବୁ ମଟର, ସେପଟେ ବିଲାତି। ଚାରିଟା ମାନେ ତିନିଟା ଆଣିଥିଲା, ଗୋଟେ ଖାଇଦେଇଛି।
ସିଏ ଖାଇଦେଇଥିଲା ଆଳୁ ଗୁଡ଼ା।
ଏଟା ଫୁଟଣ ଏଟା।
ହଁ।
ଚାରିଟା ମାନେ ଦୁଇଟା ଆଣିଥିଲା, ଆଉ ଗୋଟେ ଖାଇଦେଇଛି। ତିନିଟା ଆଣିଥିଲା।
ରେଟ୍
ସେପଟେ ଆଳୁ ଅଛି, ବି ଆଳୁ ସରିଆଇଲାଣି ଏପଟେ।
ବହୁତ ରେଟ୍ ହେଇଛି। ପରିବା ରେଟ୍ କମ୍ ନାହିଁ।
ହଁ, ଯାଉଛି।
ପରିବା ରେଟ୍ କମ୍ ନାହିଁ ନା।
ହଁ, ଯିବା, ଗାଧେଇକି ଆସିବା ସେଠି ନା।
ଯିବା ଟିକେ ମନ୍ଦିର ଯିବା ନା।
ହଁ, ଆଜି ଟିକେ ମନ୍ଦିର ଯିବା ଟିକେ ବୁଲିକି ଆସିବା।
ମନ୍ଦିର ଯିବା ଆଉ କିଛି କରିବା, ଖାଲି ଆଳୁ ସିଝା କରି ଖାଇଦେବା।
ହଁ, ଖାଲି ଆଳୁ ସିଝା କରିକି ଖାଇଦେବା। ତ ଆମେ ଆଜି ଟିକେ ମନ୍ଦିର ଯିମୁ, ଯାଉଛି ବ୍ରସ୍ କରିକି ଫ୍ରେଶ୍ ହେଇକି ଆସିମି, ଯାଉଛି। ହଁ, ଚାଲିନି, ଏବେ ଯାଉଛି ଫ୍ରେଶ୍ ହେଇକି ଆସିମି ବର୍ତ୍ତମାନ। ତ ଗାଇଜ, ଏବେ ଆମେ ବାହାରିଲୁ ମନ୍ଦିର ଯାଉଛୁ। ଆମେ ଟିକେ ଶିବ ମନ୍ଦିର ଯିମୁ, ତିନି ଜଣ ଯାକ ବାହାରିଲୁ। ଯାଉ ଶିବ ମନ୍ଦିର ଯିମୁ ଟିକେ, ଆଜି ଟିକେ ମନ୍ଦୀର ବୁଲାବୁଲି ଟିକେ କରିବୁ।
ଏପଟେ ବାଁ ପଟେ, ବାଁ ପଟେ।
ଏପଟେ
ଆମର ଗେଞ୍ଜି ହେଇକି ଯିବ ସେ।
ସେଟା ମୋତେ ସାଇଡ଼୍ ଛାଡ଼ିଦିଅ ଟିକେ, ଝିଣ୍ଟି ପଡ଼ି। ଆଉ ଏପଟେ ଆମେ ଚାଲ ଯାଉଛୁ, ବଢ଼ିଆ ଛାଇ ହେଇଛି, ଗଛ ବି ଅଛି, ଛାଇ ହେଇଛି। ଆଉ ଯାଇକି ଟିକେ ମନ୍ଦିର ଟିକେ ଦର୍ଶନ କରିମୁ ଆଜି। ଗାଧେଇକି ଆଇଛୁ, ସମସ୍ତେ ଗାଧେଇକି ଆଇଛୁ। ଏଇପଟେ ମେନ୍ ରୋଡ଼ ଏଇପଟେ ପଡ଼ିବ, ଏଇଟା ମେନ୍ ରୋଡ଼ ଅଛି। ମେନ୍ ରୋଡ଼ କ୍ରସ୍ କରିକି ତାପରେ ଆମେ ଆରପଟିକି ଯିମୁ, ଯାଇକି ମନ୍ଦିର ଆରପଟର ପାଖି
ସ୍ପିଡ ଯିବା ବାଟ।
ହଁ, ଏପଟେ ଚାଲୁନୁ ଆମେ ମନ୍ଦିର ଏଇପଟେ କ୍ରସ୍ କରି ଯିମୁ। ଏଇ ଯେତେବେଳେ ଆସିବ ଏଇ ଗ୍ୟାସ୍ ଟିକେ ଭାଇ ଯାଉଛି ନା, ଯେତେବେଳେ ଆସିବ ଗ୍ୟାସ୍ ଟିକେ ଯାଉଥିବ।
ମୁଁ ଯେତେବେଳେ ଆସିବି ସେତେବେଳେ
ଗ୍ୟାସ୍ ଗାଡ଼ି ପାସ୍ ହେଉଛି ଏଇଟା।
ଏଇଟା ରହିତା ପାଟି ରହିତା।
ବର୍ତ୍ତମାନ କ୍ରସ୍ ହମୁ ଏଇପଟେ।
ଏଇଠି ଏମିତି ଆମ ଆଡେ ଦେଖ, ରାସ୍ତାଟା ବଢିଆ।
ଏଇଟା ରାସ୍ତାଟା ଆମ ଆଡ଼େ ରାସ୍ତାଟା। ଆସ ଆସ ଆସ, ପାଟି କ୍ରସ୍ କରିବା, ପାଟି କ୍ରସ୍ କରିଦେବା। ସାଇଡ୍ ସାଇଡ୍ ସାଇଡ୍, ପାଟି ସାଇଡ୍ ନହେଲେ। ଏପଟେ ସେପଟେ ଗୋଟେ ଉପରେ ହାଇୱେ ଅଛି। କଣଟା ଗାଡ଼ି ନା ଏଟା କଣ ଗାଡ଼ି ନା କଣ ଏଟା? କି ଗାଡ଼ି, ସାଉଣ୍ଡ ଗାଡ଼ିର ଅଧିକା, ସ୍ପିଡ କମ।
ରେସିଂ ଗାଡ଼ି ହେଲାନି ନା, ତା ସାଉଣ୍ଡ ବି ଇଏ।
ହଁ ହଁ, ଏ ହାଇ ଶୁଭୁଛି।
ସେ ଲୋକଟା ବି ହସି ହସି ଯାଉଛି।
ଏପଟେ ଉପରେ ଗୋଟେ ବ୍ରିଜ ଅଛି ଉପରେ ଗୋଟେ।
ଏଇ ସେ ଲୋକଟା ବି ନାଜ ମାଡୁଛି, ସେ ନିଜେ ହସି ହସି ଯାଉଛି।
ହଁ, ଆଉ ସେ କଣ ଏତେ ଜୋର ଶୁଭୁଛି, ମାନେ ଗାଡ଼ି ଗୋଟେ ରେସିଂ ଗାଡ଼ି ଏତେ ଜୋର ଯିବ ନାହିଁ।
ଖଡ଼ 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 ଉପରକୁ ଯାଏ।
ହଁ,
ଫାଟୁ ଫାଟୁ କରି ଯାଉଛି। ଆଉ
ଫାଟ।
କୋଉଠି ଆଣି କାଟୁଛି।
ହଁ, ଏଇପଟେ କାଟୁଛନ୍ତି ଆଣିକି
ଲଗେଇଦେ।
ହଁ, ସେ ଆଣିକି ଟୋଟାଲି ଏପଟେ ଏତେ ରାସ୍ତା ଅଛି, ସେ ଆଣିକି ଏଇପଟେ ହିଁ କାଟୁଛି। ଏତେ ରାସ୍ତା ଅଛି ସେପଟେ, ଏତେ ରାସ୍ତା ଅଛି, ଆଣି ଗୋଡ଼ ମୂଳରେ ଆଣିକି କାଟିକି ଯାଉଛି ଗୋଟେ ଗାଡ଼ି। କଣ ତାର କରୁଛି କେଜାଣି। ଏପଟେ ଅଛି ରୋଡ଼ ଆମର ଗୋଟେ ସେଠିକି ଯିବା ପାଇଁ। ଏଇପଟେ ହେଲା ଶିବ ମନ୍ଦିର ଅଛି। ଏଇପଟେ ଯିବା ଆମେ ବର୍ତ୍ତମାନ, ଆମେ ଆର ପଟିକି ଯିବା। ପୁରା ଫାଙ୍କା ରୋଡ଼ ଅଛି, ମସ୍ତ ଲାଗୁଛି। ମାନେ ଉପରେ ବ୍ରିଜ ଅଛି ନା ଏପଟେ, ଆଉ ବଢ଼ିଆ ଲାଗୁଛି। ରାସ୍ତା ବି ପୁରା କ୍ଲିନ୍ ରଖୁଛନ୍ତି, ମାନେ ସଫା କରିବା ପାଇଁ ବି ଅଛନ୍ତି ଲୋକ। ଏଇ ଦେଖନ୍ତୁ, ଏଇ ସଫା କରିକି ରଖିଛନ୍ତି ସବୁ, ଯେତିକି ଧୂଳି ହବ ବି ଏଇ ରଖୁଛନ୍ତି ସବୁ ସକାଳୁ ସକାଳୁ। ଆଉ ତାପରେ ଏଇପଟେ ଆମର ଏଇପଟେ ଶିବ ମନ୍ଦିର। ଜାଗାଟା ପୁରା ପାହାଡ଼ିଆ ଜାଗା। ଆଉ ଏଇପଟେ ଆମେ ଏଇପଟେ ଚାଲିଛୁ ସେଥିପାଇଁ।
ଝଗଡ଼ା ହବନି, ଦି ତିନି ଜଣ ହେଲେ ଝଗଡ଼ା ହବନି। କାହିଁକି କହିନି, ଧର ଆମେ ତିନି ଜଣ ଆଉ ଦି ଜଣ ହେଲେ ଝଗଡ଼ା ହବନି, ମାଡ଼ ଖାଇବନି।
ଆଉ ଭଲ ଲାଗେ ଶିବ ମନ୍ଦିର, ମାନେ ପୁରା ଯେତେବେଳେ ବି ଆସିମୁ, ଆସିକି ଟିକେ ଅଧଘଣ୍ଟେ ଘଣ୍ଟେ ବସିକି ଯାଉ, କାହିଁକିନା ଏପଟେ ଅଛି ଏପଟେ ଯେତେବେଳେ ଆସୁ ବସିକି ଟିକେ ଯିମୁ, କାହିଁକିନା ଭଲ ଲାଗେ, ନୀରବ ନୀରବ ଭଲ ଲାଗେ ଟିକେ।
ଏତିକି ପୁରା ଚାଲିଛି, କାଦୁଅ ନଗେଇ ଚାଲୁ, ଗାଡ଼ି ନାହିଁ କିଛି ନାହିଁ, ଆଣିକି ଲଗଉଛୁ।
ଆଉ ଏବେ ଗଛର ସବୁ ପତ୍ର ଖସିବା ଷ୍ଟାର୍ଟ ହେଇଗଲାଣି, ଖରାଦିନ ଆସିଲାଣି ନା, ଖରା ବି କାଟୁଛି, ଆଉ ଗଛର ସବୁ ପତ୍ର ବି ଖସିଲାଣି, ଗଛ ପୁରା ଲଣ୍ଡା ହେଇଯାଇଛି। ଲିମ୍ବ ଗଛ, ଘାସ ବି ସବୁ ଶୁଖିଯାଇଛି। ଟିକେ କୋଳି ଗଛର କୋଳି କିନ୍ତୁ ନାହିଁ, ଛୋଟ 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 କୋଳି ହବ, କିନ୍ତୁ ପିତା ଟିକେ ଟିକେ ଲାଗେ, କିନ୍ତୁ ଯେହେତୁ ଏଠି ନାହିଁ, କିନ୍ତୁ ଖାଇତେ ଭଲ ଲାଗେ।
ନାଇଁ, ଖରା ଦିନ ଭଳିଆ ଲାଗୁନି।
ଆଁ ଲାଗୁଛି ଖରାଦିନ ଭଳିଆ।
ଆମେ ବାହାରିଲା ଜଣା ପଡୁନି କେତେ ଖରା ଦେଖୁଛୁ
ଖରା ବହୁତ ଲାଗୁଛି ବା।
ନା, ପ୍ରବଳ ଖରା, ଜଣା ପଡୁନି ଖରାଟା।
ଘର ଭିତରେ ରୁହନ୍ତି ବୋଲି ଜଣା ପଡ଼େନି, କିନ୍ତୁ ପ୍ରବଳ ତ
ଏଇ ଟାୱାରଟା ଦେଖୁଛ, ଗୋଟେ କୁଆ ନା କି ବସା ଗୋଟେ ଦେଇ ଦେଖୁଛ କୋଉଠି?
କେତେ ଟାୱାର ପରେ ହ୍ୱାଇଟ୍ ଦେଖାଯାଉଛି। ସେଇ ଯୋଉ ବର୍ଷାର ନିଆଁ ନାଗିଯାଏ ନାଇଁ,
ବାୟା ବସା, ଏଇ ଯୋଉ କହନ୍ତି କି ବସା, ବାଇଚଢ଼େଇ ବସା।
ଭାଇ ଆଉ
ଏଇ ଗଛଟାର ବାଇଚଢ଼େଇ ବସା ଦିଅନ୍ତି, ଏଇଠି ଦିଅନ୍ତି।
ବାୟା ବାୟା ବସା ନୁହଁ, ବାଇ ଚଢ଼େଇ ବସା ନା।
ତୁ କହିଲୁ କଣ ଭାଇ ଆଉ
ଫାଷ୍ଟ
ଏଇଠି ବର୍ତ୍ତମାନ ମନ୍ଦିର, ମନ୍ଦିରରେ ପହଞ୍ଚିଗଲୁଣୁ।
ଆମ୍ବ ବଉଳ ଆଇଲାଣି ଦେଖୁଛ,
ଏବେ ବଉଳ ଆସିବ ଏଇ ଟାଇମ୍ର। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ପୁରା ଗଛଟା ପୁରା ଜାରି ଦେଇକି ଯାଇଛି।
ତୁ ତ ଧରିବୁ।
ଆମ୍ବ ଗଛର ବଉଳ ଆସିଗଲାଣି ଏଠି।
ଦେଖି ଧରିବୁ ନା। ଆମର ବଉଳ ଆଇଲାଣି କଣ ପାଞ୍ଚ ବସିବ ନା।
ଏଠି ଗୋଟେ ଚଉଁରା ଅଛି। ଏପଟେ ଆସିକି ମନ୍ଦିର ପହଞ୍ଚି, ମନ୍ଦିର ପୁରା ନିରଳା ଲାଗୁଛି, ପୁରା ଶାନ୍ତ ମନ୍ଦିର, ପୁରା ଶାନ୍ତ ଲାଗୁଛି, ମସ୍ତ, କେହି ନାହାନ୍ତି। ଲାଷ୍ଟ ବର୍ତ୍ତମାନ ଏପଟେ ସବୁ ଗାଡ଼ି ମାଡ଼ି ଅଛି, ଗ୍ୟାସ୍ ଗୁଡ଼ା ସବୁ ଅଛି।
ଜଣା
ବର୍ତ୍ତମାନ ଟିକେ ଗୋଡ଼ ଧୋଇମୁ।
ଏଇପଟଟା ବଢିଆ ଲାଗୁଛି। ସେପଟେ ଗ୍ରୀନ୍ ଗ୍ରୀନ୍, ସେପଟେ ଗୋଟେ କଣ ଲଗେଇଛ ନା କଣ ସବୁ?
ଏଇ
ଠାକୁର କବାଟ ଦଉନାହାନ୍ତି, ପଳଉଛନ୍ତି, ଦେଖିନେ ପାରିବେ ଟିକେ।
କବାଟ ଦେଇକି ଗେଟ୍ଟା ଦେଇକି ଯିବା ନା, କୁକୁର ମୁକୁର ପଳଉଛନ୍ତି ନା।
ମୁଁ ଗେଟ୍ ଦେଇଦେଲି, ସେ ଟିକେ ବସିଲେ ଦେଇ ପଳେଇଲା।
ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଉଛୁ।
ଫ୍ୟାନ ହେଇଛି
ମସ୍ତ ଏଇ ଶିବ ମନ୍ଦିରଟା ମାନେ ପୁରା ସାଉଣ୍ଡ ନିରଳା ପୁରା। ଏଇପଟେ ପୁରା ସାଉଣ୍ଡ ବି କମ। ଆମେ ଏଇଠିକି ଆସୁ, ତିନି ଜଣ ଆସୁ, ଏଇଠି ଠାକୁରଙ୍କୁ ପୂଜା କରୁ। ପୂଜା କରି ଠାକୁରଙ୍କୁ ଜୁହାର ହେଇକି ଅଧଘଣ୍ଟା ଘଣ୍ଟେ ଏଇପଟ ସାଇଡ଼୍ରେ ବସୁ, ବସିକି ଯାଉ। ଏପଟେ କେତେ ସବୁ ନୀଳ ନୀଳ ଦେଖାଯାଉଛି, ମାନେ ସବୁ ସବୁ ପୁରା ଘାସ ଗଛ ଲଗେଇଛନ୍ତି। ଏପଟେ ବି ଲଗେଇଛନ୍ତି, ଏପଟେ ବି ସେପଟେ ଲଗେଇଛନ୍ତି, ଆଉ ଭଲ ଲାଗୁଛି ଏମିତି। ତାପରେ ତ ଗାଇଜ, ଏବେ ଠାକୁର ଟିକେ ଜୁହାର ହେଇ ପଇନୁ, ଯାଇ ସାରିଲା ପରେ ଏଠି ଆସିକି ବସିଛୁ ଆଉ ମସ୍ତ ଲାଗୁଛି, ମାନେ ପବନ ଦଉଛି।
ଭଲ ଲାଗୁଛି, ପୁରା ଫାଙ୍କା।
ଦେଖନ୍ତୁ, ପୁରା ହାଲକା ହାଲକା ପବନ ଦଉଛି। ସେପଟେ ଗଛ ସବୁ ଧୀରେ ଧୀରେ ପବନ ଦଉଛି। ଆଉ ଏପଟେ ଏଇ ଦେଖ, ଏଇ ଗଛଟା ଦେଖ କେମିତି ପବନ ଦଉଛି, ମସ୍ତ ଲାଗୁଛି, ମାନେ ପୁରା ଫାଙ୍କା।
ତମେ ଏଠିକି ପଳେଇ ଆସୁଛନ୍ତି ନା ଏମିତି?
ଆଉ ଆମେ ପ୍ରାୟ ଟାଇମ୍ ଆସୁ ଏଠି, ଗାଧେଇକି ପଳେଇ ଆସୁ। ପଳେଇ ଆସିକି ଏଠି ବସିକି ଟିକେ ଠାକୁରଙ୍କୁ ଜୁହାର ହଉ, ଟିକେ ଭଲ ଲାଗେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଯାହା ବି ତମେ ଯଦି ତମ ମୁଣ୍ଡରେ ଯାହା ବି ଗୋଟେ ଦୁଶ୍ଚିନ୍ତା ଥିବ, ଏଠି ଆସିକି ବସିବ, ଅଧଘଣ୍ଟା ବସିବ, ତମ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ସେଥିପାଇଁ ଆମେ ଏଠି ବସୁ। ଆଉ ସେଠି ଜଣେ ଅଛି, ଆଉ ଏମିତି ବସୁ, ଭଲ ଲାଗେ ନା। ତ ଏବେ ମନ୍ଦିରରୁ ବିଦାୟ ନେଉଛୁ। ଏପଟେ ଇଏ ଫଟୋ ଉଠା ଉଠି ଚାଲିଛି, ତାଙ୍କର ଫଟୋ ଉଠା ଉଠି ଚାଲିଛି। ଆଉ ଏବେ ମନ୍ଦିରରୁ ଏବେ ଯିମୁ। ଆଇନୁ ଘଣ୍ଟେ ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆମେ ଆସିକି ବସୁଛୁ। ତାପରେ ଆମେ ଏବେ ଯାଉଛୁ ରୁମ୍କୁ ଯିମୁ ବୋଲି। ମସ୍ତ ଛାଇ, ମସ୍ତ ଲାଗୁଛି ଛାଇ ଦେଖ। ଏପଟେ ଯାଇ ଦେଖେଇମି, ପୁରା ଚିତ୍କାର ଖରା ଦେଇଛି, ଜୋରେ ଜୋରେ ଖରା ଦେଇଛି। ଆଉ ଆସୁନା ଆଜ୍ଞା। ଏପଟେ ସବୁ ଛୋଟ ଛୋଟ ଗଛ ଲଗେଇଛନ୍ତି,
ହଉନି କଣ? ଉଠିଲା।
ଛୋଟ ଛୋଟ ଗଛ ଲଗେଇଛନ୍ତି ଏପଟେ ସବୁ, ମାନେ ଚାଷ କରିଛନ୍ତି। ଏଟା ଘାସ ଗଛ ନା କି ଏଟା ହେଇଥିବ ବୋଧେ ମକା ଗଛ। ସେପଟେ ଲଗେଇଛନ୍ତି ମକା ଗଛ, ଏପଟେ ଲଗେଇଛନ୍ତି।
ଆଉ ଏପଟେ ସବୁ ଚାଷ କରିଛନ୍ତି ବଢ଼ିଆ, ସବୁ ଗଛ ଲଗେଇଛନ୍ତି। ଏଟା ବୋଇତାଳୁ ଗଛ, ଏବେ ସବୁ ଟିକେ ଟିକେ କଲିମି ଆମ୍ବ ଗଛ ଲଗେଇଛନ୍ତି। ଏବେ ବଢ଼ିଆ ଗାର୍ଡ଼େନ୍ ଭଳିଆ କରିଛନ୍ତି ଏପଟର। ମସ୍ତ ଲାଗୁଛି। ଏଇଭଳିଆ ହେଇଥିବ, ଛାଇ ଜାଗା ହେଇଥିବ, ବସିବ ତା ପାଖର ଗଛ ମୂଳ ବସିବ, ଭଲ ଲାଗିବ। ଆଉ ଯିବା ନାହିଁ? ଆଁ ଚାଲ। ତ ଏବେ ଆସି ରୁମ୍ରେ ପହଞ୍ଚିନୁ, ଏବେ ଖାଇନୁ, ଟିକେ ଖାଇନୁ, ଗାଧେଇକି ପଳେଇଥିନୁ। ଆଉ ଏବେ ଭାତ, ପିଆଜ, ଆଳୁ, ଲଙ୍କା, ଆମ୍ବୁଲ ଦଳା ହେଉଛି। ଆଜି କିଛି ରୋଷେଇ ବାସ ନାହିଁ, ଖାଲି ଦଳା ଦଳି ଉପରେ ଭାତ ଆଜି ଉଠିଲା ନାଇଁ। ବଢ଼ିଆ ନାଇଁ ନାଇଁ।
ମିଶେଇ ଦେ, ମିଶେଇ ଦେ।
ତ ଗାଇଛି ଏବେ ଖାଇସାରିନୁ। ଆଉ ଦୋଳାଟା ଆଜି ମସ୍ତ ହେଇଥିଲା। ଭାତ ଦଳା ଦିନେ ବେଳେବେଳେ ଖାଇବ, ମସ୍ତ ଲାଗେ। ଗରମ ଗରମ ସିଝା ହେଇଥିବ ଆଳୁ, ତ ଖାଇବା ଭଲ ଲାଗିବ। ଆଉ ତାପରେ ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓ ରଖୁଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.